ଲାଗୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ। ଦିନକୁ ଦିନ କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ସ୍ଥିତି ଯଦି ଦେଖିବା, 3664 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 1303 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,68,258ରେ ପହଞ୍ଚିଛି। ସଂକ୍ରମିତଙ୍କ ମଧ୍ୟରେ 2127 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1527 ଲୋକାଲ କେସ୍ ରହିଛି। ସେହିଭଳି ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା, ତେବେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ 704, ବାଲେଶ୍ୱର 39, ବରଗଡ଼ 210, ଭଦ୍ରକ 27, ବୌଦ୍ଧ 6, ବଲାଙ୍ଗୀର 79, କଟକ 198, ଦେଓଗଡ଼ 30, ଢେଙ୍କାନାଳ 47, ଅନୁଗୁଳ 59, ଗଜପତି 63, ଗଞ୍ଜାମ 66, ଜଗତସିଂହପୁର 68, ଯାଜପୁର 58, ଝାରସୁଗୁଡ଼ା 183, କଳାହାଣ୍ଡି 324, କନ୍ଧମାଳ 16, କେନ୍ଦ୍ରାପଡ଼ା 29, କେନ୍ଦୁଝର 56, କୋରାପୁଟ 39, ମାଲକାନଗିରି 4, ମୟୂରଭଞ୍ଜ 119, ନବରଙ୍ଗପୁର 81, ନୟାଗଡ଼ 28, ନୂଆପଡ଼ା 221, ପୁରୀ 143, ରାୟଗଡ଼ା 57, ସମ୍ବଲପୁର 199, ସୋନପୁରରୁ 16, ସୁନ୍ଦରଗଡ଼ 340 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। କରୋନା ଟିକା ଖୋଲା ବଜାରରେ ଉପଲବ୍ଧ କରିବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏପରି ହେଲେ କ୍ରୟ କରିବାକୁ ସମର୍ଥ ଲୋକେ ନିଜେ ଟିକା କିଣି ନେଇପାରିବେ। ଫଳରେ ଟିକା କିଣିବାକୁ ଅସମର୍ଥ ବର୍ଗଙ୍କ ପ୍ରତି ସରକାର ଧ୍ୟାନ ଦେଇପାରିବେ। ଏହା ସହିତ ସେ ଏହି ପତ୍ରରେ ଲେଖିଛନ୍ତି ଯେ ଏହି କୋଭିଡ ସଙ୍କଟ ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟମାନେ ଏକ ଟିମ୍ ଭଳି କାମ କରିବା କଥାକୁ ସେ ପୂର୍ଣ୍ଣ ରୂପେ ସମର୍ଥନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ପ୍ରତ୍ୟକ୍ଷ ସେବା ଯୋଗାଣକାରୀ ଏବଂ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ସମେତ ଏପର୍ଯ୍ୟନ୍ତ ଓଡ଼ିଶାରେ 47 ଲକ୍ଷ କୋଭିଡ ଟିକା ଦିଆସରିଛି। ଓଡ଼ିଶାରେ ଟିକା ନଷ୍ଟ ହାର ମଧ୍ୟ ସମଗ୍ର ଦେଶ ତୁଳନାରେ ସର୍ବନିମ୍ନ। ଟିକା ନେଇଥିବା ଲୋକମାନଙ୍କଠାରୁ ସକାରାତ୍ମକ ମତାମତ ମିଳୁଛି। ଏହା ସହିତ ଚାହିଦା ମୁତାବକ ଟିକା ମିଳୁନଥିବା ଟିକାକରଣ ଅଗ୍ରଗତିରେ ବାଧା ଆସୁଛି। ଦୈନିକ 3 ଲକ୍ଷ ଟିକାକରଣ ଲାଗି ଆମକୁ 25 ଲକ୍ଷ ଟିକା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ରାଜ୍ୟର ସମସ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଟିକା ଦେବାକୁ ଆମକୁ 160 ଦିନ ଲାଗିବ। କେନ୍ଦ୍ର ସରକାର ଟିକା ଯୋଗାଣ ବୃଦ୍ଧି ପାଇଁ ଯୋଜନା କରୁଥିବା ଆଶାବାଦୀ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ଭାରତରେ ଟିକା ପ୍ରସ୍ତୁତ ପାଇଁ ବ୍ୟାପକ ସୁବିଧା ଥିବାରୁ ଟିକା ଉତ୍ପାଦନ ବୃଦ୍ଧି ନିମନ୍ତେ ସମ୍ପୃକ୍ତ କମ୍ପାନୀଗୁଡ଼ିକୁ କେନ୍ଦ୍ର ଓ ରାଜ୍ୟ ସରକାର ସହଯୋଗ କରିବା ଉଚିତ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। Bureau report, Aftab news.